ସାରା ଦେଶରେ ବର୍ତ୍ତମାନ ଗୋଟିଏ ଆଲୋଚନା ଚାଲିଛି। ଆମର ସର୍ବମାନ୍ୟ ରାହୁଲ ଗାନ୍ଧୀ ଗତ 7 ତାରିଖ ଦିନ ଯେଉଁ ସମ୍ବିଧାନର ଯେଉଁ ଧଜିଆ ଉଡ଼ା ହେଇଛି, ସମ୍ବିଧାନ ଯେଉଁ ବିକ୍ରି କରୁଛନ୍ତି ଇଲେକ୍ସନ କମିଶନର ବିଜେପିକୁ ଜିତେଇବା ପାଇଁ, ତାକୁ ସେ ପ୍ରକାଶ କରି ସର୍ବଲୋଚନା ଆଣିଛନ୍ତି। ଏବଂ ଆମର AICC president Shri Mallikarjun ଖଡ଼ଗେଙ୍କ ନିର୍ଦ୍ଦେଶ କ୍ରମେ, ଭକ୍ତ ଦାସଙ୍କର ଆଦେଶରେ ଆଜି ଆମ ଗଞ୍ଜାମ ଜିଲ୍ଲା ପୂର୍ବ ତରଫରୁ ଆମେ ଏକ ମଶାଲ ଯାତ୍ରା ବାହାର କରୁଥିଲୁ, ଯେଉଁ ରାହୁଲ ଗାନ୍ଧୀଙ୍କ ସମର୍ଥନରେ ସମ୍ବିଧାନର ବଞ୍ଚାଇବା ପାଇଁ। ଲୋକଙ୍କ ମନରେ ଯେଉଁ ସନ୍ଦେହଟା ଥିଲା, ତାଙ୍କର ସାମ୍ବିଧାନିକ ଅଧିକାରଟାକୁ କିଭଳି ଭାବରେ ଚୋରି କରାଯାଉଛି, ତାର ପ୍ରତିବାଦ କରି ତାକୁ ଆମର ସଭାପତିଙ୍କ ନିର୍ଦ୍ଦେଶକୁ ଆମେ ସମ୍ମାନ ଜଣାଇ ଆଜି ଗଞ୍ଜାମ ଜିଲ୍ଲା ତରଫରୁ ବିଶାଳ ଶୋଭାଯାତ୍ରା ବାହାର କରାଯାଇଛି। ପ୍ରତ୍ୟେକ ଲୋକଙ୍କ, ଜନସାଧାରଣଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ଗରିବ ଖଟିକିଆଙ୍କ ଯେଉଁ ଭୋଟ ଦେବା ଅଧିକାରଟାକୁ ଯେଉଁ କ୍ଷୁଣ୍ଣ କରାଯାଉଛି, ତାଙ୍କ ବଞ୍ଚିଥିବା ଲୋକଙ୍କୁ ମଧ୍ୟ ମାରି ଦିଆଯାଉଛି, ତାଙ୍କର ଭୋଟ ଦେବାକୁ ଛଡ଼େଇ ନିଆଯାଉଛି, ଏହାକୁ ପ୍ରତିହତ କରିବା ପାଇଁ, ସେମାନଙ୍କର ବଞ୍ଚାଇବା ପାଇଁ, ଏହାକୁ ଦୂର କରିବା ପାଇଁ ଆମର କଂଗ୍ରେସ ଅହରହ ଚେଷ୍ଟା କରୁଛି। ଆମ ସର୍ବମାନ୍ୟ ନେତା, ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀ ଆକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ଦେଶରେ ଏକ ନୂତନର ସୃଷ୍ଟି କରିବ। ତେଣୁ ଆମେ ସମସ୍ତେ ତାଙ୍କୁ ସମର୍ଥନ ଜଣାଇ ଚେତାବନୀ କ'ଣ ଜଣାଇ ଦେଉଛୁ, ଆମେ ସର୍ବସାଧାରଣ ଜଣାଇ ଦେଉଛୁ ଲୋକଙ୍କ ପାଖରେ, ସମ୍ବିଧାନକୁ ବିକ୍ରି କରିବା ପାଇଁ କୌଣସି ମତେ କଂଗ୍ରେସ ଦଳ ସୁଯୋଗ ଦେବ ନାହିଁ। ସମ୍ବିଧାନଙ୍କ ଯାହାର ମାଧ୍ୟମରେ ଆମେ ଏଠି ବଞ୍ଚିବା ପାଇଁ ଅଧିକାର ପାଇଛୁ, ଯାହାର ମାଧ୍ୟମରେ ଆମେ ଏଠି ଯେଉଁ ପହଞ୍ଚିଛୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ତେଣୁ ଆମ ସମ୍ବିଧାନକୁ ବିକ୍ରି କରିବାକୁ ଦେବୁ ନାହିଁ। ସମ୍ବିଧାନ ଆମର ସର୍ବମାନ୍ୟ, ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବ।
ଆମର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଆଜି ମଶାଲ ଯାତ୍ରା ସାରା ଭାରତ ବର୍ଷରେ ହେଉଛି। ମଶାଲ ଯାତ୍ରାର ଅର୍ଥ ଗୋଟେ କ୍ରାନ୍ତିର ପରିଭାଷା ଆମେ ଆରମ୍ଭ କରୁଛୁ। ବିଗତ ଦିନ ତଳେ ରାହୁଲ ଗାନ୍ଧୀ ବାରମ୍ବାର କହିକି ଆସୁଛି ଭୋଟ ଚୋରି ବିରୁଦ୍ଧରେ। ଏଇ ଯେଉଁ ରାଜରାସ୍ତାରେ ଯେଉଁ ଆଜି ଲୋକମାନେ ଓହ୍ଲେଇଛନ୍ତି, କାହିଁକି ବିଜେପି ସରକାର ଇଲେକ୍ସନ କମିଶନରଙ୍କ ମାଧ୍ୟମରେ ଯେଉଁ ଭୋଟ ଚୋରି କରିକି ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ସମ୍ବିଧାନର ଯେଉଁ ବିରୋଧ କରାଯାଉଛି, ସମ୍ବିଧାନର ଯେଉଁ ଅପମାନ କରାଯାଇଛି, ତା ବିରୋଧରେ ଆଜି ଯେଉଁ ମଶାଲ ଯାତ୍ରା କରାଯାଇଛି। ଇଲେକ୍ସନ କମିଶନର ବାରମ୍ବାର ରାହୁଲ ଗାନ୍ଧୀ କହିବା ସତ୍ତ୍ୱେ ମଧ୍ୟ ତାର ସ୍ପଷ୍ଟୀକରଣ କରାଯାଉନି ଭୋଟ ଚୋରିର। ଆଜି ସେ ସ୍ପଷ୍ଟୀକରଣ ନ କରିବାର ଉତ୍ତର ନିଜେ ନିଜେ ସମାଜ ସାମ୍ନାକୁ ଆଣିଛି ଯେ ସେମାନେ ମଧ୍ୟ ଚୋରରେ ଭାଗଦାର ଅଛି। ତ ସେଥିପାଇଁ ଆଜି ଆମେ ରାହୁଲ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ସାରା ଭାରତ ବର୍ଷରେ ମଶାଲ ଯାତ୍ରା କରୁଛୁ, କ୍ରାନ୍ତିର ଆଭାସ ଦେଇଛୁ। ଆଗାମୀ ଦିନରେ ଯଦି ଇଲେକ୍ସନ କମିଶନର ଆର ଯଦି ଉତ୍ତର ଯଦି କିଛି ନ ରଖିବେ, ବିଜେପି ସରକାର ଯଦି ଆର ଉତ୍ତରଦାୟୀ ଯଦି ନ ହେବେ, ତ ରାଜରାସ୍ତାରେ କ୍ରାନ୍ତିର ଆଭାସ ହେବ। ଘରେ ଘରେ ଲୋକଙ୍କୁ ଆହ୍ୱାନ କରାହବ। ଏ ଯେଉଁ ମଶାଲ ଆଜି କଂଗ୍ରେସ ଧରିକି ବାହାରୁଛି ରାଜରାସ୍ତାରେ, ସେ ଲୋକମାନେ ମଧ୍ୟ ଆଗକୁ ବାହାରିବ। ସେଥିପାଇଁ ଆମେ ସମ୍ବିଧାନକୁ ବଞ୍ଚେଇବା ପାଇଁ ଓ ଲୋକଙ୍କର ଭୋଟର ନ୍ୟାୟର ଉତ୍ତର ଦେବା ପାଇଁ ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ।